ତୁମେ ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା କରିଛ, ଆମେ ତୁମମାନଙ୍କୁ ଅପେକ୍ଷା କରିଛୁ। ଟି20 ବିଶ୍ୱକପ୍ରେ ଭୟଙ୍କର ରକ୍ତପାତ ଯୋଜନା, ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଧମକ। ନାସାଉ ଷ୍ଟାଡିୟମ, 9 ଜୁନ୍ 2024। ଏହି ଦିନ ଟି20 ବିଶ୍ୱକପ୍ ଉପରେ ରହିବ ସାରା ବିଶ୍ୱର ନଜର। କାରଣ ସେଦିନ ଅଛି ଭାରତ ବନାମ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। କିନ୍ତୁ ଏହା ପୂର୍ବରୁ ଆମେରିକାରେ ବଡ଼ ଆତଙ୍କୀ ହମଲା ନେଇ ଧମକ। ଟି20 ବିଶ୍ୱକପ୍ରେ ଭୟଙ୍କର ରକ୍ତପାତ ଯୋଜନା, ଗ୍ରାଫିକ୍ସ ପୋଷ୍ଟର ଜାରି କରି ଧମକ ଦେଇଛି ଆଇଏସ୍ଆଇଏସ୍। ତୁମେ ମ୍ୟାଚ୍କୁ ଅପେକ୍ଷା କରିଛ, ଆମେ ତୁମମାନଙ୍କୁ ଅପେକ୍ଷା କରିଛୁ। ଗତ ଏପ୍ରିଲ ମାସରେ ପୋଲିସକୁ ମିଳିଛି ଏଭଳି ଧମକ ସମ୍ପର୍କିତ ଏକ ଲିଙ୍କ। ଏହାର ସୂଚନା ଦେଇଛନ୍ତି Nassau County Police Commissioner Patrick Ryder. Poster ଉପର ଭାଗରେ ଲେଖାଯାଇଛି ନାସାଉ ଷ୍ଟାଡିୟମ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ର ତାରିଖ। ବନ୍ଧୁକ ସହ ପଛ କରି ଛିଡ଼ା ହୋଇଛି ଜଣେ ଆତଙ୍କୀ। ଉପରେ ଡ୍ରୋନ୍ ଉଡ଼ୁଛି ଏବଂ ତଳେ ଘଣ୍ଟା ମଧ୍ୟ ରଖାଯାଇଛି। ଘଣ୍ଟାର ଚିହ୍ନ ମ୍ୟାଚ୍ ପାଇଁ କାଉଣ୍ଟ ଡାଉନକୁ ସୂଚାଉଛି। ଦ୍ୱିତୀୟ ଧାଡ଼ି ସେମାନେ ରକ୍ତ ଛିଟା ଗ୍ରାଫିକ୍ସରେ ଲେଖିଛନ୍ତି। ଏହାର ଅର୍ଥ ସେମାନେ ଡ୍ରୋନ୍ ଏବଂ ବନ୍ଧୁକରେ କିଛି ଭୟଙ୍କର ରକ୍ତପାତ ଅପେକ୍ଷାରେ ଅଛନ୍ତି। ତେବେ ମ୍ୟାଚ୍ରେ ଲୋନ୍ ୱୁଲ୍ଫ ଆକ୍ରମଣ କରିବାକୁ କହିଛି ଆତଙ୍କୀ ସଂଗଠନ। ଏହାର ଅର୍ଥ ହେଉଛି କେବଳ ଜଣେ ବ୍ୟକ୍ତି ହିଁ କରିବ ଏହି ଆକ୍ରମଣ। ଏପରି ସ୍ଥିତିରେ ଆତଙ୍କୀଙ୍କୁ ଧରିବା ହୋଇଯିବ କଷ୍ଟକର। ସେପଟେ ଏହି ଧମକ ପରେ ଷ୍ଟାଡିୟମର ଭିତରେ ଏବଂ ବାହାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଷ୍ଟାଡିୟମର ସୁରକ୍ଷା ଗ୍ୟାରେଣ୍ଟି ଦେଇଛନ୍ତି Nassau County Police Commissioner Patrick Ryder. ତେବେ ଏହା ପୂର୍ବରୁ ତ୍ରିନିଦାଦ ଏବଂ ଟୋବାଗୋର ପ୍ରଧାନମନ୍ତ୍ରୀ କେଇଥ୍ ରୋଲେ ବିଶ୍ୱକପ୍ରେ ଆତଙ୍କୀ ହମଲା ହେବା ସମ୍ପର୍କରେ କହିଥିଲେ। ସେତେବେଳେ ତାଙ୍କ ମନ୍ତବ୍ୟକୁ ନେଇ କେହି ସେମିତି ତତ୍ପରତା ପ୍ରକାଶ କରିନଥିଲେ। ନ୍ୟୁୟର୍କକୁ ବିଶ୍ୱକପ୍ର ଭେନ୍ୟୁ ଘୋଷଣା ହେବା ପରେ ଗତ ଜାନୁଆରୀ ମାସ ପର୍ଯ୍ୟନ୍ତ ସେଠାରେ କ୍ରିକେଟ ଷ୍ଟାଡିୟମର ନଥିଲା ଚିହ୍ନବର୍ଣ୍ଣ। ଜାନୁଆରୀ ମାସରେ ନାସାଉର ଏକ ବରଫାବୃତ କ୍ଷେତ୍ର ଉପରେ ଅସ୍ଥାୟୀ ଭାବେ ଆରମ୍ଭ ହେଲା ଷ୍ଟାଡିୟମ ନିର୍ମାଣ। 3 ମାସରେ ସରିଥିଲା ନିର୍ମାଣ କାର୍ଯ୍ୟ। ବିଶ୍ୱକପ୍ ପରେ ପୁଣି ସବୁକିଛି ଅନ୍ୟତ୍ର ବୋହି ନିଆଯିବ। ତେବେ ଷ୍ଟାଡିୟମର ଦର୍ଶକ ଧାରଣ କ୍ଷମତା ରହିଛି 34,000। ଭାରତୀୟ ଦଳ ଏଠାରେ ଖେଳିବ ଗୋଟିଏ ଅଭ୍ୟାସ ମ୍ୟାଚ୍ ସହ ମୋଟ ଚାରୋଟି ମ୍ୟାଚ୍। ଆୟାରଲାଣ୍ଡ ସହ ଜୁନ୍ 5ରେ ପ୍ରଥମ ମ୍ୟାଚ୍, ପାକିସ୍ତାନ ସହ 9ରେ ଏବଂ ଆମେରିକା ସହ 12 ତାରିଖରେ ରହିଛି ସୂଚୀ। ତେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମହଲରେ ପ୍ରକାଶ ପାଇଛି ପ୍ରବଳ ଉତ୍କଣ୍ଠା। ଏମିତି ବି ଦୁଇ ଦଳ ମଧ୍ୟରେ ଖେଳାଯାଉନାହିଁ ଦ୍ୱିପାକ୍ଷିକ ସିରିଜ୍, ତେଣୁ ସେମାନେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହେଉଛନ୍ତି ମୁହାଁମୁହିଁ। ତେଣୁ ବିଶ୍ୱକପ୍ର ଏହି ମ୍ୟାଚ୍ ଦେଖିବା ନେଇ ବହୁ ପୂର୍ବରୁ ସରିଯାଇଛି ଟିକେଟ୍। ଏପରିକି ଅନଲାଇନରେ ଚଢ଼ା ଦରରେ ବ୍ଲାକ୍ରେ ବିକ୍ରି ହେଉଛି ଟିକେଟ୍। ସେପଟେ ବିଶ୍ୱକପ୍କୁ ଆଉ ଗୋଟିଏ ଦିନ ରହିଥିବା ବେଳେ ନ୍ୟୁୟର୍କରେ ପହଞ୍ଚି ଅଭ୍ୟାସ ଜାରି ରଖିଛି ଭାରତୀୟ ଦଳ। ଏଭଳି ସ୍ଥିତିରେ ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ୍ କୁହାଯାଉଥିବା ଭାରତ ପାକିସ୍ତାନ ମ୍ୟାଚ୍ ଦିନକୁ ଆଇଏସ୍ଆଇଏସ୍ ଟାର୍ଗେଟ କରିବା ସମସ୍ତଙ୍କୁ ଚକିତ କରିଛି। Bureau report, Prameya News 7 Digital.